ପୋଷା ବାଘଟା ମଣିଷ ରକ୍ତ ଚାଖିଦେଲା ରେ। ତ ଡରିଲା ଥରିଲା କଣ୍ଠରୁ ହାଲୋ ଶୁଣିକିନି ଭାରି ଶାନ୍ତି ଲାଗିଲା।
ଆଉ ନାହାନ୍ତି ମାଟିର ମଣିଷ, ହେଲେ ମାଟିର ପୁଅକୁ ଝୁରୁଛି ସାରା ଓଡ଼ିଶା। ଆଜି ବର୍ଷିଆନ ଅଭିନେତା ତଥା ସ୍ୱର୍ଗତ ମିହିର ଦାସଙ୍କ ଜନ୍ମଦିନ। ମିହିରଙ୍କ 63ତମ ଜନ୍ମଦିନ ପାଳୁଛି ସିଲଭର ସିଟି କଟକ। କଟକର କୁମ୍ଭାରସାହି ପକ୍ଷରୁ ମିହିରଙ୍କ ଏକ ମାଟି ପ୍ରତିମୂର୍ତ୍ତି କରାଯାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ମିହିର ଅତୀତରେ ବହୁ ଓଡ଼ିଆ ଚଳଚ୍ଚିତ୍ର ଓ ମେଗା ଧାରାବାହିକରେ ନିଚ୍ଛକ ଅଭିନୟ କରି ଲୋକଙ୍କ ହୃଦୟ ଜିତିଛନ୍ତି ଏବଂ କଟକର କୁମ୍ଭାର ସାହିକୁ ନେଇ ରହିଥିଲା ତାଙ୍କର କିଛି ସ୍ୱତନ୍ତ୍ର ଅନୁଭୂତି।
କାକା ମରିବାକୁ ଡରେ ନାହିଁ ବୋଲି ସବ ତାକୁ ଡରନ୍ତି।
କଟକ ସହର ଓ ମୂର୍ତ୍ତି କାରିଗରଙ୍କ ଜୀବନକୁ ନେଇ ତାଙ୍କର ଶ୍ରେଷ୍ଠ କୃତି ମାଟିର ବନ୍ଧନ ନିର୍ମାଣ ହୋଇଥିଲା। ହେଲେ ଏଯାଏ ତାହା ମୁକ୍ତିଲାଭ କରିପାରିନାହିଁ। ଚଳଚ୍ଚିତ୍ର ମାଟିର ବନ୍ଧନରେ ମିହିର ଜଣେ ମୂର୍ତ୍ତି କାରିଗର ଭୂମିକାରେ ଆସିଥିଲେ। ମାଟି ଚକଟାରୁ ଆରମ୍ଭ କରି ନଡ଼ା ବାନ୍ଧିବା ପର୍ଯ୍ୟନ୍ତ ମିହିର ଏହି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଶୀତଦିନେ ମହାନଦୀର ଥଣ୍ଡା ପାଣିରେ ଗାଧୋଇବା ସହିତ ଚଳଚ୍ଚିତ୍ର ନିର୍ମାଣରେ ନିଜକୁ ପୂର୍ଣ୍ଣ ସମର୍ପିତ କରିଥିଲେ। କିଭଳି ଭଲ ଚଳଚ୍ଚିତ୍ରଟିଏ ହୋଇପାରିବ ଏବଂ ଦର୍ଶକଙ୍କ ହୃଦୟକୁ ଛୁଇଁପାରିବ, ସେ ନେଇ ନିଜକୁ ପ୍ରସ୍ତୁତ କରିଥିଲେ ବରିଷ୍ଠ ଅଭିନେତା ମିହିର ଦାସ। କଟକର କୁମ୍ଭାର ସାହିରୁ ନେଇ ଦେବୀଗଡ଼ା ଘାଟ ଏବଂ ଅନ୍ୟାନ୍ୟ ସ୍ଥାନରେ ଏହାର ସୁଟିଂ ହୋଇଥିଲା, ଯାହାକୁ ଆଜି ଯାଏଁ ଭୁଲିପାରି ନାହାନ୍ତି କଟକର କୁମ୍ଭାର ସାହିରବାସୀ। ସେଥିପାଇଁ ମିହିରଙ୍କ ଏକ ପ୍ରତିମୂର୍ତ୍ତି ତିଆରି କରିବା ସହ ତାଙ୍କ ଜନ୍ମଦିନ ଅବସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।